କହିବି, ଆଜି ଆମେ ପହଞ୍ଚିଛେ ବାଁଳେଇ ସ୍କୁଲରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବାଣପୁର ବ୍ଲକର BDO sir, ABDO sir, APO madam, ଭେଟେଶ୍ୱର ସରପଞ୍ଚ, ସମିତି ସଭ୍ୟ, ଆମର ଏଇ ସାର୍ ଅଛନ୍ତି ଏବଂ ଆମର ଯୋଗାଣ ସହାୟକ, ସମିତି ସଭ୍ୟ, ଇଏ ଆମର ପିଓ, ଏଡିଓ ସମସ୍ତେ ଉପସ୍ଥିତ ଅଛନ୍ତି। ଗୋଟେ ଆମର ସରକାରୀ ପ୍ରୋଗ୍ରାମ, ଯେଉଁଥିରେ କି ଆମେ ବୃକ୍ଷରୋପଣକୁ ନେଇକି ଯାଇଛେ, ମା କି ନାମ ପେ ଏକ ପେଡ଼, ଯେଉଁଟା ମୋଦିଙ୍କର 75ତମ ଜନ୍ମ ଦିବସରେ ଆମେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ ଆଜି ପୁରା ଓଡ଼ିଶା ସାରା ଚାଲିଛି, ଭାରତ ବର୍ଷରେ ଚାଲିଛି। ତେଣୁ ଆଜି ଆମେ ପହଞ୍ଚିଛୁ ବାଁଳେଇ ଗ୍ରାମରେ। ତା ସ୍କୁଲରେ ଆମେ ବିଭିନ୍ନ ପ୍ରକାର ଗଛ ଲଗେଇଲୁ, ନଡ଼ିଆ ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, ଆମର ଚନ୍ଦନ ଗଛ, ଯେକୌଣସି ଯେଉଁ ଏମିତି କରିକି 50-100 ଗଛ ଆମେ ଏଠି ଲଗେଇଛୁ। ପୁଣି ଆମ ପଞ୍ଚାୟତରେ ତିନୋଟି ଜାଗାରେ ପ୍ରୋଗ୍ରାମ ଅଛି। ଆମେ ବାଁଳେଇ କେନାଲ ଠାରୁ ବୋରିଗାଁ କେନାଲ ପର୍ଯ୍ୟନ୍ତ ସେଠି ଗୋଟେ 500 ନଡ଼ିଆ ଗଛ ଲଗାଯିବ, ସେଥିପାଇଁ ପ୍ଲାନିଂ ଅଛି। ସେଠି ବି ସାର୍ଙ୍କ ହାତରେ ଉଦ୍ଘାଟନ ହେବ ଏବଂ ଆମର ଗୋଟେ ବଡ଼ ସଫଳତା ଆମେ ଗୋଟେ ଆଚିଭ୍ କରିବୁ, ଯେଉଁଟାକି ଆଜି ଶୁଭ ଦିଆଯିବ ସାର୍ଙ୍କ ହାତରେ। ତ ସେଥିରେ ଆମେ ରଖିଛୁ ଗୋଟେ ଭେଟେଶ୍ୱର ପଞ୍ଚାୟତରେ ଗୋଟେ ଫଳ ଉଦ୍ୟାନ, ଯେଉଁଟା ମୋଦିଙ୍କର ଜନ୍ମଦିନକୁ ନେଇ ଆଜି ସେଇଟା ଶୁଭାରମ୍ଭ କରାଯାଉଛି ଏବଂ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପଞ୍ଚାୟତ ପାଇଁ ରହିବ, ଯେଉଁଟା ଫଳ ଉଦ୍ୟାନ ହେବ। ସେଥିରେ ଆମେ ନେଇଛୁ 500 ଆମ୍ବ ଗଛ, 500 ଲେମ୍ବୁ ଗଛ, 500 ବେଲ ଗଛ, ପ୍ଲସ୍ ଜାମୁ ଗଛ ଏବଂ ଯେଉଁ ଆମର ବରକୋଳି, ବଡ଼ ବରକୋଳି ଗଛ, ଯେଉଁଟାକି ଆମର ପାହାଡ଼ଟା ସାନସିରେପୁର କ୍ରସ୍ କଲା ପରେ ନୀଳାଦ୍ରି ରାସ୍ତାରେ ଗଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ପାହାଡ଼ ଅଛି। ସେ ପାହାଡ଼ଟାକୁ ଆମେ ସରସ ସୁନ୍ଦର ଗୋଟେ ଗ୍ରୀନ୍ ପାହାଡ଼ ବନେଇବୁ, ଯେଉଁଟାକି ଆମର ମାଟି ପାହାଡ଼ ଥିଲା। ତେଣୁ ସେଇଟା ଆମର ଯଦି ଆଚିଭମେଣ୍ଟ ପାଇଁ ଏବେ ପ୍ଲାନିଂ କରିଛୁ, ସବୁ ଡିସ୍କସନ୍ ସରିଛି, ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରିଛୁ। ସେଇଟା ହେଲେ ଆମ ପଞ୍ଚାୟତର ଗୋଟେ ବହୁତ ବଡ଼ ଇଏ ଭଲ ଆଚିଭମେଣ୍ଟ ହେଇପାରିବ ଏବଂ ଆଜିର ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଗଛ ରୋପଣ କରୁଛେ, ତା ଆମର କାର୍ଯ୍ୟକ୍ରମ ସଫଳ ହେଇପାରିବ।
ନାଲି ଚନ୍ଦନ ସେଇ ରକ୍ତଟା ନା ସେଇଟା।
ଆସନ୍ତୁ ଏଆଡ଼େ।
ସାର୍, ଆସୁନା।
ଫଟୋଟା କୋଉ ଉପରୁ ଯିବ? ଫଟୋ ଉଠେଇବା ପାଇଁ କିଏ ଅଛି?
ସେଠୁ ବୁଲି ଯାଉ, ବୁଲି ଯାଉ, ସେଠୁ ବୁଲି ଯାଉ।
ଏଠିକି ଆସନ୍ତୁ ଆରେ।
ସେଠୁ ବୁଲି ଯାଉ, ବୁଲି ଯାଉ, ସେପଟୁ ଯାଉ। ଆରେ, ସେ ଗଛ ସେପଟୁ ପଛକୁ ଯାଅ, ଗଛ ପଛକୁ ଯାଅ।
ଆରେ, ଫଟୋ ଗୁଡାକ କ୍ଲିୟର ଆସିବା ଦରକାର।
ଜେନା ବୁଢୀ, ସାଇଡ୍ ଯାଅ।
ଯିଏ ହାଇଟ୍ ବାଲା ଅଛି।
ଜେନା ବୁଢୀ, ସାଇଡ୍।
ଧର। ଆରେ, ହାଇଟ୍ ବାଲା ଚାଲୁନ।
Sir, sir, sir.
Rashmita, ଚଲ।
ମାଟି ଯୋଡେ ଯୋଡେ ପକେଇବୁ ନା କଣ?
ଆରେ, ସେଠି ଛିଡା ହେଇଗଲେ ଗୋଟେ ଫଟୋଟା ଉଠେଇ ଦିଅ। ଏଇଟା ଆସୁଛି, ଆସୁଛି।
ମୋ ନାଁରେ ରହିଲା ହେଲା।
ହେଲା, ତୋର ସାର ପଡିବ, ପାଣି ଦିଆହବ।
ଏଇଟା ଆପଣ ଧରନ୍ତୁ, ଏଇଟା ଆପଣ ଟିକେ ଧରନ୍ତୁ।
କୁଆଡେ ଗଲା? ଆରେ, ସେ ବଡ ପଇସା ବାହାର କର, ବାହାର କର। ସେଟା ସବୁ ହଟେଇ ଦିଅ, ସେଟା ସବୁ ହଟେଇ ଦିଅ। ସେଇଟା ଆଣେ ପଛପଟୁ, ବିରଜା ମଣ୍ଡଳ ପଛପଟୁ। ଠିକ ଅଛି। ମୋ ପାଇଁ ଏଇଟାକୁ ଆଣେ। ମୁଁ ଯାଇଥାନ୍ତି। ଆରେ, କଣ ରହ ଜିତୁ, ତମେ କିଏ କିଏ ଯାଉଛ ରେ? ହଁ, ତ ସିଏ ଏକୁଟିଆ ଟି ତ କଣ ମୁଁ ଯିବାକୁ ହବ?
ହେଲା ତ, ଶୁଣ, ଏବେ ଯେତିକିଟା ଗଛ ଲାଗିନି।
କହିଲା କହିବା କହିଲା।
ଆରେ, ଆଉ ପାଣି।
ତମେ କେତେବେଳକୁ ବାହାରିବ? ହେଲେ ବାହାରିଲେ ମାନେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଚାଲିବ ହେଲେ।
ଏଇ ଗଛଟା ନଈଗଲାଣି କଣ?
ଆଶିଷ, ଉଠେଇଲ?
ଲାଗିଗଲା।
ସେ ଯୋଉ ଜେଲରେ ଯୋଉ କହିଦି ମାନେ ସାରଙ୍କର ମୁହଁ ସହିତ।
ବ୍ୟାନରଟା ମ୍ୟାଡାମ ନେଇ ଯାଇଛନ୍ତି।
ଯିବା।
ସେ ମାଟି ଗୁଡ଼ା
ଯାହା ହଉ, ମା ପାଇଁ ଗୋଟେ ଗଛ ଲଗେଇଛି ମୋ ଭାଇ।
ଏ ଏଠିକି ଆସ ନାରାୟଣ, ସାବିତ୍ରୀ ଏଠିକି ଆସ, ରଶ୍ମିତା ବାବୁ।
ବ୍ୟାନର।
ବ୍ୟାନରଟା ଆଣିଲେ ଉପରକୁ ପଛକୁ ଆସ ଜଲ୍ଦି। ହଉ।
ଲିପିନା, ଫଟୋ ଉଠା।
ସେଠୁ କିଏ ନଉଛି? ରବିନା, ସେ ଉପରୁ ଜଣକୁ କାହାକୁ ଦିଅ ଉପରୁ। ହଁ। ଜଣା ପଡୁନି ଗଛ ଲଗେଇଲା ପରିକା। ହଁ, ଏଇଠି ପୁରା ଲଗେଇ ଦେଖିକି ପୁରା ଛିଡ଼ା ଛିଡ଼ା ନା। ଏପଟେ ଛିଡ଼ା ପଡ଼ିଆ। ହଁ, ଏଇଠି ନେଇଯିବ, ତାପରେ ଗ୍ରୁପ ଫଟୋ ନେଇଯିବ। ହେଲା ନାରାୟଣ, ଠିକ ଅଛି। ସାର୍ ଆସନ୍ତୁ। ଆସନ୍ତୁ, ସବୁ ସାର୍ ମାନେ ଆସନ୍ତୁ।
ରଶ୍ମିତା।
ସେପଟକୁ କେତେ ଜଣ?
ଆସୁଛି। ଖୋଲା ପଟକୁ ଯାଉନ, ଫ୍ରଣ୍ଟକୁ ଗଲେ ବି ବଢିଆ ଆସିବ।
ଟିକେ ଭାଇ ପଛ।
ଠିକ ଅଛି।
ନା।
ହଉଛି। ଆରେ ଏଠି କୋଡ଼ି ବାଲା ଆଣ ଜଣେ। ସାର୍ଙ୍କୁ ଦବା କୋଡ଼ିଟା, ଦେଖିବା ସାର୍ କଣ ଗୋଟେ କୋଡ଼ି ଦେଇଦିଅ ସାର୍ଙ୍କୁ। ସାର୍ଙ୍କୁ ଦିଅ।
ମୁଁ ଆଗ ଢିଲା କରିଦେବେ।
ଏଇପଟେ ମୋର ହେଲା। ଗୋଟେ ଫଟୋ ନିଅ।
ଆ ଗଛରେ ତ ସ୍ୱଚ୍ଛତା ଲଗେଇକି ଫଟୋ ଉଠେଇ ଦଉଛନ୍ତି ତମର କଣ?
ହେଲା, ତୋର ତ ଭିଡ଼ିଓଗ୍ରାଫି ସରିବ।
ପରେ 11 କେଭି ଯାଇଛି ତଳେ ସାର୍, ଯାଇପାରିବ ନା ନାଇଁ? LT ଲାଇନ୍ଟା ଆଲାଉ କରିବନି। ଏଠି ଯଦି ଯାଆନ୍ତା ଲାଇଟ୍।
ଏ କୁନିଆ।
ବନ୍ଧା ହେଇଯାଇଛି, ଖାଲି ଧରିକି ଆସ ଭାରି।
ଆମେ ଗଛ ଲଗେଇବୁ, ଆପଣ ପାଇବୁ।
ନେ ଦେନା ଦେନା।